3 ଦିନ ବିତିଲାଣି ଖୁଲଣାଙ୍କ ଧାରଣା, ହେଲେ ମିଳିପାରିନାହିଁ ନ୍ୟାୟ। ସାଙ୍ଗରେ ଦୁଇ ଦୁଇଟା ଛୋଟ ପିଲା, ଦୁଇ ଖଣ୍ଡ ବିସ୍କୁଟ ଆଉ ମୁନ୍ଦୀଏ ପାଣି ପିଇ ଚାତକ ଭଳି ଚାହିଁ ରହିଛନ୍ତି ନ୍ୟାୟ ଟିକିଏ ପାଇବା ପାଇଁ। ଯାହା ନିଜ ଆଖିରେ ନ ଦେଖିବା ପର୍ଯ୍ୟନ୍ତ ହୃଦୟଙ୍ଗମ କରିବା ଅସମ୍ଭବ। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ସାଧାରଣ ଗରିବକୁ ପକ୍କା ଘର ଯୋଜନା ଯୋଗାଇବା ପାଇଁ ସରକାର ପ୍ରସ୍ତୁତ କରିଛନ୍ତି ବ୍ୟାପକ ଯୋଜନା। ହେଲେ ମୂଲ୍ୟାୟନର ଅଭାବ ଓ ତୃଣମୂଳ ସ୍ତରରେ ଦୁର୍ନୀତି ବାଟବଣା କରୁଛି ଏହି ଯୋଜନାକୁ। ଏଭଳି ଏକ ସଙ୍ଗୀନ ଅଭିଯୋଗ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆୟତପୁର ପଞ୍ଚାୟତ ବିଲବଳରାମପୁର ଗ୍ରାମରେ। ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ଖୁଲଣା ବେହେରା ଏକ ଆବାସ ଗୃହ ପାଇଁ ସ୍ଥାନୀୟ ପଞ୍ଚାୟତରେ ବାରମ୍ବାର ଆବେଦନ କରିଥିଲେ ମଧ୍ୟ କିଛି ସଫଳ ମିଳିନାହିଁ। ହେଲେ ଅସହାୟ ଖୁଲଣାଙ୍କ ଠାରୁ ସରପଞ୍ଚଙ୍କ ବଡ଼ ଭାଇ ସୂର୍ଯ୍ୟକାନ୍ତ ବେହେରା ବିଜୁ ପକ୍କା ଘର କରେଇ ନେବାକୁ 5000 ଟଙ୍କା ନେଇଥିବା ନେଇ ପାଟକୁରା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଟଙ୍କା ଦେବାକୁ ହେବ ବୋଲି କହି ଟଙ୍କା ନେବା ପରେ ଧରାଛୁଆଁ ଦେଉନଥିଲେ ଏବଂ ପରେ ଖୁଲଣା ଟଙ୍କା ମାଗିବାରୁ 11 ବର୍ଷର ଝିଅ ଏବଂ ଛୋଟ ପୁଅକୁ ହତ୍ୟା କରିବା ଧମକ ମିଳିଥିବା କଥା ଥାନାରେ ଅଭିଯୋଗ କରିଛନ୍ତି। ଘର ଖଣ୍ଡିଏ ପାଇଁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମିଳିପାରିନାହିଁ ଆବାସ ଘର। ପ୍ରକୃତ ହିତାଧିକାରୀ ହୋଇ ସୁଦ୍ଧା ଖୋଲଣା ପାଇଁ ଆବାସ ଯୋଜନା ସତେ ଯେପରି ସାତ ସପନ। ଛୋଟିଆ ଝୁମ୍ପୁଡ଼ି ଘର ଭିତରେ ଅତି ଦୟନୀୟ ଅବସ୍ଥାରେ ଖରା ବର୍ଷା ଖାତିର ନକରି, ସାପ ବେଙ୍ଗକୁ ଖାତିର ନକରି ପଡ଼ି ରହିଛନ୍ତି ଖୋଲଣାର ପରିବାର। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏହି ଘଟଣାକୁ କେତେ ଗମ୍ଭୀରତାର ସହ ବିଚାରକୁ ନେଇ ଏହି ଅସହାୟ ମହିଳାକୁ ନ୍ୟାୟ ପ୍ରଦାନ କରୁଛି, ଦେଖିବାକୁ ବାକି ରହିଲା। କିନ୍ତୁ ଏ ଖବର ଭିତରେ 5000 ଟଙ୍କା ଲାଞ୍ଚ ନେବା ଏବଂ ତାଙ୍କୁ ପକ୍କା ଘର ଦେବା, ଏଭଳି ଏକ ଅତ୍ୟନ୍ତ ଗରିବ ସମ୍ବେଦନଶୀଳ ଘଟଣା ଗୁଡ଼ିକ ଆସିଲେ ଯିଏ 5000 ଟଙ୍କା ନେଉଛି ଯାହାଠାରୁ ଲଜ୍ଜା ଲାଗୁଛି। ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।